ତ ହାଇ ଷ୍ଟୁଡେଣ୍ଟ, ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା ଏକ୍ସରସାଇଜ୍ 3 ବିର କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି ପିଲାମାନେ ଏଇଭଳିଆ କ୍ୱେଶ୍ଚନ୍ ଯେଉଁ ଗୋଟେ ଇନଇକ୍ୱେସନ୍ ବାଲା କ୍ୱେଶ୍ଚନ୍ ପରୀକ୍ଷାରେ 4 ମାର୍କିଆ ଆସିଥାଏ। ତେଣୁ ଚାଲ କେମିତି ସମାଧାନ ହୁଏ ତାକୁ ଆମେ ଦେଖିବା। ତ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କହିଥିଲେ? ଏଇଟା ଆମର ଇନଇକ୍ୱେସନ୍। ତେଣୁ କ'ଣ ଲେଖିବା ନା taking inequation or constraint, ଯାହା ଲେଖିପାରିବ, inequation or constraint, all constraint as a equation, ଠିକ ନା? ନେଇଗଲେ to represent the line, to represent the inequation, represent the line 2x plus 3xy less than equal to 6 and ଏତିକି। ତାହେଲେ କ'ଣ ଆସିଯିବ? ତାହେଲେ 2x1 plus 3x2 is equal to 6, equation number 1. Clear? ୟାକୁ କାଢ଼ିବା ପାଇଁ ହେଲେ ଆମକୁ ଟେବୁଲ୍ ଦରକାର। ଟେବୁଲ୍ ଡ୍ର କରିବା ଯେଉଁଥିରେ ଆମକୁ କୋଅର୍ଡ଼ିନେଟ୍ ପାଇବା। ତେଣୁ ମିନିମମ୍ ଦୁଇଟି ବିନ୍ଦୁର ଆବଶ୍ୟକତା ଅଛି ଗୋଟେ ଲାଇନ୍କୁ ଡ୍ର କରିବା ପାଇଁ। ତେଣୁ ମୁଁ ପ୍ରଥମେ ନେଇଗଲି ଏଠି x1, ଏଠି ନେଲି x2। ମୁଁ ଯଦି x1କୁ 0 ପୁଟ୍ କରିଦେବି, ମନ ଇଚ୍ଛା ପୁଟ୍ ହେବ, କିଛି ସେମିତି ରୁଲ୍ ରେଗୁଲେସନ୍ ନାହିଁ। କୋଅର୍ଡ଼ିନେଟ୍ କାଢ଼ିବା ପାଇଁ ଯେକୌଣସି ଦୁଇଟି। ତାହେଲେ 2x1 ହେଇଗଲା ମୋର 0, 3x2 is equal to 6, x2 is equal to 2। ଯେତେବେଳେ ମୁଁ 3 x2ରେ ପୁଟ୍ କଲି 0, ତାହେଲେ ଏଇଟା 3 ଇଣ୍ଟୁ 0 ହେଲା 0। ତାହେଲେ 2x1 is equal to 6, x1 is equal to 3। ତାହେଲେ ମୁଁ ଦୁଇଟା ବିନ୍ଦୁ ପାଇଗଲି, ଗୋଟେ 0 2 ଆଉ ଗୋଟେ 3 0। ତାପରେ ଷ୍ଟେପ୍ 2ରେ କ'ଣ କରିବା? Draw graph in graph paper. ତେଣୁ ଯେହେତୁ ଆମେ ଏଠି ହ୍ୱାଇଟ୍ ବୋର୍ଡ଼ରେ କରୁଛେ, ତୁମେ କିନ୍ତୁ ଗ୍ରାଫ୍ରେ କରିବ, ଯାହାଫଳରେ ପ୍ରାକ୍ଟିସ୍ ତୁମର ହେବ। ଏଟାକୁ ଦେଇଦେଲି x1 Axis, ଏଇଟା ହେଇଗଲା ଆମର x2 Axis, କାରଣ ଏଠି x1 x2ରେ ଅଛି। ଏଇଟା ହେଇଗଲା ଆମର ଅରିଜିନ୍। ଏଠି ନେଗେଟିଭ୍ କିଛି ନାହିଁ, ତେଣୁ ଆଗକୁ ଆମେ ନେଗେଟିଭ୍ ନେଉନାହିଁ, ହେଲା। ତାହେଲେ ଇଏ ହେଇଗଲା ଆମର 1, ଗୋଟେ ଗୋଟେ ସେଣ୍ଟିମିଟରରେ 2, 3, 4, ଏପଟକୁ ହେଲା 1, 2, 3। ତାହେଲେ ଯେତେବେଳେ x 0, x2 ସେତେବେଳେ କେତେ? 2। ତାହେଲେ ଏଇ ବିନ୍ଦୁଟା ହେଇଗଲା, ଆମେ ଜାଣିଛେ କେତେ? 0 2 ବିନ୍ଦୁ, କାରଣ ଏକ୍ସ ଏକ୍ସିସ୍ରେ ୱାଇ 0, ୱାଇ ଏକ୍ସିସ୍ରେ ଏକ୍ସ 0। x1 ଯେତେବେଳେ 3, ୱାଇ ସେତେବେଳେ 0। ତାହେଲେ ଏଇ ବିନ୍ଦୁଟା ପିଲାମାନେ 3 0 ବିନ୍ଦୁ, ଆଗ ଏକ୍ସ ତାପରେ ୱାଇ। ତାପରେ କେଉଁଥିରେ? ସ୍କେଲ୍ ମାଧ୍ୟମରେ ତାକୁ ଯୋଡ଼ିଦେଲ, ଠିକ୍ ନା? ଇଏ ଆସିଲା ଆମର ଲାଇନ୍। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? କୌଣସି ଏକ ପଏଣ୍ଟ ଚୁଜ୍ କରିବା, କାରଣ ଅରିଜିନଟା ଯାଇନାହିଁ, ପାସ୍ କରିନାହିଁ। ନେକ୍ସଟ ଷ୍ଟେପ୍ କ'ଣ? Put 0 0 in inequation, put 0 0 in inequations. ତାହେଲେ ଯଦି ଆମେ 0 0 ପୁଟ୍ କରିବା, ତାହେଲେ 2 ଇଣ୍ଟୁ 0 ହେଲା କେତେ? 0। ପ୍ଲସ୍ 3 ଇଣ୍ଟୁ 0 ହେଲା କେତେ? 0। ତାହେଲେ 0 ପ୍ଲସ୍ 0 ହେଲା 0। 0ଟା 6 ଠାରୁ ସାନ ନା ସାନ ନୁହେଁ? ସାନ। ତେଣୁ ସାଟିସ୍ଫାଏ କରିବ। ପୁଟ୍ କଲେ ଏଇଠି 0 0, ୟାକୁ ସାଟିସ୍ଫାଏ, 0 ଆସିବ, 0ଟା less than equal to 6, 6 ଠାରୁ ସାନ। ତାହେଲେ କ'ଣ ଲେଖିବା? It satisfy origin ବା 0 0. So feasible region କୁଆଡ଼େ ଯିବ? So feasible region towards origin or towards 0 0, ତମେ ଯେଉଁ ପଏଣ୍ଟ ନେଇଥିବ ସେଇ ପଏଣ୍ଟକୁ। ତାହେଲେ ସାଟିସ୍ଫାଏ। ତାହେଲେ ମୁଁ କ'ଣ କରିବି? ଏଠି କଣ୍ଡିସନ୍ ଦିଆଯାଇଛି x1 greater than equal to 0, x2 greater than equal to 0। ତାହେଲେ ଏଇଟା ଏକ୍ସ ୱାଇ କେତେବେଳେ ପଜିଟିଭ୍ ହୁଏ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତେଣୁ ଯାହା ବି ସଲ୍ୟୁସନ୍ ହେବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତେଣୁ ଇଏ ଯେତେବେଳେ ଅରିଜିନ୍ ଆଡ଼କୁ ଆସିବ, ଇଏ ଅଟକେଇ ଦେବ, କାରଣ ଏଇଟା ଏଇଭଳି ଭାବରେ, ଠିକ୍ ନା ପିଲା? ତାହେଲେ ବର୍ତ୍ତମାନ ଆମର ଅରିଜିନ୍ ତାହେଲେ ଗୋଟେ ହେଲା O A B. O A B is the required feasible region. ତାହେଲେ ଅତଏବ so O A B is the required, ଦରକାର ଥିବା ଫିଜିବୁଲ୍ ରିଜିଅନ୍। ଏଠାରେ here ଏଠାରେ ଓ ର କୋଅର୍ଡିନେଟ୍ କେତେ? 0 0। ଏ ର କୋଅର୍ଡିନେଟ୍ କେତେ? 2, ସରି, 3 0। ବି ର କୋଅର୍ଡିନେଟ୍ କେତେ? ବି ର ଆଣ୍ଡ ବି ର କୋଅର୍ଡିନେଟ୍ କେତେ ଆସିଗଲା ପିଲାମାନେ? 0 2, 0 2। ତାହେଲେ ଷ୍ଟେପ୍ 3 କାମ ସରିଗଲା। ଷ୍ଟେପ୍ 4ରେ ଆମେ କ'ଣ କରିବା? ଜେଡ୍ is equal to କେତେ ଦିଆ ହେଇଥିଲା? 5x1 plus 6x2। ତେଣୁ ସବୁ ପଏଣ୍ଟକୁ ଚେକ୍ କରିଦେବା। ଏଠି ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଛି, ମ୍ୟାକ୍ସିମମ୍ ଭ୍ୟାଲୁ। ତାହେଲେ ଜେଡ୍ ଏଟ୍ 0 0ରେ ପ୍ରଥମେ ଏ 0ରେ ଓରେ ଚେକ୍ କରିବା। ତାହେଲେ 5 into 0 plus 6 into 0 ସମାନ କେତେ ଆସିଲା? 0। ଜେଡ୍ ଏଟ୍ ଏ, ଏରେ ଚେକ୍ କରିବା, 3 0 କେତେ ଆସିଯିବ? 5 ଗୁଣନ 3 ମିଶାଣ 6 ଗୁଣନ 0, 5 3 କେତେ ଆସିଲା? 15। ଜେଡ୍ ଏଟ୍ ବି, ବି ଯଦି ଆମେ 0 କରିବା, 0 2, 0 2, ଠିକ୍ ନା? ତେଣୁ 0 2 କେତେ ଆସିଯିବ?
ନା 5 ଗୁଣନ 0 ପ୍ଲସ୍ 6 ଗୁଣନ 2 ସମାନ କେତେ? 12। ତାହେଲେ ଆମେ ଦେଖିପାରିଲେ ଜେଡ୍ ଆମର ମ୍ୟାକ୍ସିମମ୍ କେତେ ଆସିଲା। ଜେଡ୍ର ଭ୍ୟାଲୁ ଆମର ମ୍ୟାକ୍ସିମମ୍ କେଉଁଠି ହେଲା ନା ଏଇଠି ଏ 15ରେ ହେଲା। ଅତଏବ Z is maximize at A30 and maximum value କେତେ? 15। ଓକେ, ଲାଷ୍ଟ କଥା ପିଲାମାନେ, ମୁଁ କହିଥିଲି ଟିକେ x, ତାହେଲେ x1 is equal to ଏଠି 3, x2 is equal to 0, z is equal to 15। ତାହେଲେ ଏଇ ଭ୍ୟାଲୁରେ, ଏଇ ପ୍ରୋବ୍ଲେମରେ ଆମେ ଯଦି x1କୁ 3 ନେବା, x2କୁ 0 ନେବା, ତାହେଲେ ଆମର ମ୍ୟାକ୍ସିମମ୍ ଭ୍ୟାଲୁ 15 ଆସିବ। ଯଦି ପିଲାମାନେ ଏଠି ମ୍ୟାକ୍ସିମମ୍ ଜାଗାରେ ମିନିମମ୍ ଦିଆହେଇଥାନ୍ତା, ତାହେଲେ ଏଠି ମିନିମମ୍ ଭ୍ୟାଲୁ ଖୋଜିଥାନ୍ତେ 0, ଠିକ୍ ନା ନାହିଁ? ତ ଇଏ ଥିଲା ପିଲାମାନେ ତୁମର କ୍ୱେଶ୍ଚନ୍ ନମ୍ବର 1। ଏତିକି କରିଦେଲେ ତୁମକୁ 4 ମାର୍କ ମିଳିଯାଏ, ଠିକ୍ ନା ନାହିଁ? ଏଇଠି ତୁମେ ଗ୍ରାଫ୍ କଲାବେଳେ ପିଲାମାନେ ସବୁବେଳେ ଦେବ କେଉଁଟାକୁ କେତେ ନେଉଛ, 1 big unit is equal to ବା 1 square, 1 unit is equal to 1, କେତେବେଳେ 10 ନେଉଛ, ସେଟା ଟିକେ ଲେଖିବ। In x axis 1 unit is equal to 1 unit is equal to 1. Similarly, 1 unit in y axis କେତେ ଆସିବ? 1 unit is equal to, ଏପଟେ ବି 1 ନେଇଛେ, ଯେତେବେଳେ 10 ନେଉଛ 10 ନେବ, ଯାହା ଲେଖୁଛ। ଆଉ କ'ଣ ଏଇ ଯେଉଁ ଲାଇନ୍ଟା କେଉଁ ଲାଇନ୍କୁ ରିପ୍ରେଜେଣ୍ଟ କରୁଛି? 2x1 plus 3x2 is equal to 6। ତୁମେ ଲେଖିଲେ ଲେଖିବ, ନହେଲେ ଲାଇନ୍ 1 ଲେଖିଦେବ, ଇକ୍ୱେସନ୍ 1 ଦିଆହେଇଛି। ତ ଆଶା କରେ ପିଲାମାନେ ଏ କ୍ୱେଶ୍ଚନ୍ ନମ୍ବର 1କୁ ବୁଝିହେଲା। ବହୁତ ସହଜ ଅଙ୍କ ଆଉ ବହୁତ ଷ୍ଟେପ୍ ମାର୍କିଂର ଅଙ୍କ, ତେଣୁ ଯେତିକି ଷ୍ଟେପ୍ କରିବ ସେତିକି ଅଙ୍କ ପାଇବ। ତ ବହୁତ ସହଜ ଅଙ୍କ। ଚାଲ କ୍ୱେଶ୍ଚନ୍ ନମ୍ବର 2 ଆମେ ଆଲୋଚନା କରିବା।